Welcome ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଜାଣିବା ମୋବାଇଲ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ ଘରେ ବସି ଭୋଟର କାର୍ଡ଼ କରେକ୍ସନ୍ କିପରି କରାଯାଏ। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଯେଉଁଥିରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆପଣ ଭିଡ଼ିଓଟି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିପାରିବେ। ଆମେ କଦାପି ଚାହୁଁନୁ ଯେ ମିଥ୍ୟା ଏବଂ ଅବାସ୍ତବ କଥା ଦେଖାଇ ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବାକୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। Let's go. ତ ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ସର୍ଚ୍ଚ ବାର୍ରେ ଭୋଟର ହେଲ୍ପଲାଇନ୍ ଲେଖି ସର୍ଚ୍ଚ କରିଦିଅନ୍ତୁ। ତାପରେ ଏଇ ଆପ୍ଲିକେସନଟି ଡାଉନଲୋଡ଼୍ କରିଦିଅନ୍ତୁ। ମୁଁ ଆଗରୁ ଅଲରେଡ଼ି ଡାଉନଲୋଡ଼୍ କରିସାରିଛି, ଭିଡ଼ିଓଟି ଲମ୍ବା ହୋଇଯିବ ବୋଲି। ତ ଆପଣ ବି ଡାଉନଲୋଡ଼୍ କରିଦିଅନ୍ତୁ। ଏହି ଆପ୍ଲିକେସନଟିକୁ ଓପନ୍ କରନ୍ତୁ। ଓପନ୍ ହେଲା ପରେ ଏଇଭଳି ସବୁ ଶୋ କରିବ। ଏଇଠି ଆପଣ ଭୋଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରିବା ପରେ ଏଇଭଳି ସବୁ ଅପସନ୍ ଆସିବ। ଯଦି ଆପଣ ନୂଆ ଭୋଟର କାର୍ଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଲାଷ୍ଟରେ ମୁଁ ଭିଡ଼ିଓଟି ଲଗେଇଦେବି, ଆପଣ ଦେଖିନେବେ, ଦେଖିକି ଠିକ୍ସେ ବୁଝିପାରିବେ। ନାହିଁ ଯଦି ଆପଣ ଆଗରୁ ଭୋଟର କାର୍ଡ଼ କରିସାରିଛନ୍ତି, ଯଦି ସେଥିରେ ଆପଣଙ୍କର କିଛି ତ୍ରୁଟି ବା ଭୁଲ ଅଛି, ତାହେଲେ ଆପଣ ଏଇଠି କରେକ୍ସନ୍ ଫର୍ମ ନମ୍ବର 8କୁ କ୍ଲିକ୍ କରିନେବେ। ଆପଣ ଯଦି ନୂଆରେ ଲଗ୍ଇନ୍ କରୁଛନ୍ତି, ତାହେଲେ ନ୍ୟୁ ୟୁଜରକୁ କ୍ଲିକ୍ କରିନେବେ। ସେଠି ଆପଣ ନିଜ mobile number, OTP and password ଦେଇ ସେଟଅପ୍ କରିନେବେ। ତ ମୁଁ ଆଗରୁ ଏସବୁ ସେଟଅପ୍ କରିଦେଇଛି। ଏଇଠି ମୁଁ ମୋର ଲଗ୍ଇନ୍ କରିବି, ଦେଖନ୍ତୁ। ତାପରେ ମୁଁ ମୋର ମୋବାଇଲ ନମ୍ବର, ପାସୱାର୍ଡ଼ ଏଇଠି ଦେଇ ସେଣ୍ଡ ଓଟିପିକୁ କ୍ଲିକ୍ କରିନେବି। ମୋର ଓଟିପିକୁ ଏଇଠି ଭରିନେବି। ଆପଣ ବି ସେମିତି କରିନେବେ। ତାପରେ ଆପଣ ଏଇଠି ଲଗ୍ଇନ୍ ନାଓକୁ କ୍ଲିକ୍ କରିନେବେ। ତାପରେ ଲଗ୍ଇନ୍ ସକ୍ସେସଫୁଲ୍ ହୋଇଯିବା ପରେ ଆପଣ ଭୋଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରିନେବେ। ଏଇଠି ଆପଣ ଏଇ ଫେଜ୍କୁ ପୁଣି ଆସିଯିବେ। ଯେଉଁ ଫେଜ୍ରେ ଥିଲେ, ସେଇ ଫେଜ୍କୁ ପୁଣି ଆସିଯିବେ। ଆପଣଙ୍କର ଏଇଠି ସବୁ ପ୍ରୋବ୍ଲେମ୍ସ ସଲ୍ଭ ହେବ। ଏଇ ଦେଖନ୍ତୁ, ଏଇଠି ଆପଣ କରେକ୍ସନକୁ କ୍ଲିକ୍ କରିନେବେ। ତାପରେ ଏଇଠି ଏଇଭଳି ସବୁ ଆସିଯିବ। ଆପଣ ଏଇଠି let's ଷ୍ଟାର୍ଟକୁ କ୍ଲିକ୍ କରିନେବେ। ଏଇଭଳି ଦୁଇଟି ଅପସନ୍ ଆସିବ। ଏଇଠି ଯଦି ଆପଣଙ୍କର ଭୋଟର କାର୍ଡ଼ ଅଛି, ତାହେଲେ ୟସ୍ରେ ଟିକ୍ ଦେଇଦେବେ। ଯଦି ଭୋଟର କାର୍ଡ଼ ନାହିଁ, ତାହେଲେ ନୋକୁ ଟିକ୍ କରିନେବେ। ନୋକୁ ଟିକ୍ କରି ନେକ୍ସଟକୁ କ୍ଲିକ୍ କରିଦେବେ। ତ ମୋର ଭୋଟର କାର୍ଡ଼ ଅଛି, ତେଣୁ ୟସ୍ରେ ହିଁ ଥାଇ ନେକ୍ସଟକୁ ମୁଁ କ୍ଲିକ୍ କରିନେବି। କ୍ଲିକ୍ କରିସାରିବା ପରେ ଏଇ ଇଣ୍ଟରଫେସ୍ଟି ଆସିଯିବ। ଏଇଠି ଆପଣଙ୍କର ଭୋଟର ନମ୍ବରଟି ଏଣ୍ଟର କରିନେବେ। ଏଇ ଭୋଟର ନମ୍ବରଟି ଏଇଠି ଏଣ୍ଟର କରିନେବେ। ତାପରେ ଆପଣ ଏଇଠି ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରି ଆପଣ ନିଜର ଷ୍ଟେଟ୍ଟି ସିଲେକ୍ଟ କରିନେବେ। ତାପରେ ଆପଣ ଏଇଠି ଡିଟେଲ୍ସକୁ ଟଚ୍ କରି ପ୍ରୋସିଡ଼କୁ କ୍ଲିକ୍ କରିନେବେ। ପ୍ରୋସିଡ଼ ହେଲା ପରେ ଏଇଠି ଏଇଭଳି ଆପଣଙ୍କର ଡିଟେଲ୍ସ ଶୋ କରିବ। ତାପରେ ଆପଣ ଏଇଠି ନେକ୍ସଟକୁ କ୍ଲିକ୍ କରିନେବେ। ନେକ୍ସଟକୁ କ୍ଲିକ୍ କଲା ପରେ ତାପରେ ଏଇଠି ଆପଣଙ୍କର ଏଇଭଳି ଗୋଟାଏ ଅପସନ୍ ଆସିବ। ଆକୁ ସ୍ୱାଇପ୍ ଅପ୍ କରି ଆପଣ ଏଇଠି ନିଜର ଆଧାର ନମ୍ବରକୁ ଦେଇଦେବେ। ତାପରେ ଏଇଠି ଆପଣଙ୍କର ଫୋନ୍ ନମ୍ବରଟି ଦେଇଦେବେ। ନମ୍ବରଟି ଦେଲା ପରେ ତାପରେ ଆପଣଙ୍କର ରିଲେଟିଭ୍ ମୋବାଇଲ ନମ୍ବରଟି ଦେଇଦେବେ। ଏଇଠି ନଦେଲେ ବି ଚଳିବ। ଏଇଠି ଜିମେଲ୍ ଆଇଡି ଦେଇଦେବେ, ସେ ବି ନଦେଲେ ଚଳିବ। ତାପରେ ନେକ୍ସଟକୁ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏଇଭଳି ଚାରୋଟି ଅପସନ୍ ଆସିବ। ଆପଣ ଏଇଠି 2 ନମ୍ବର କରେକ୍ସନ୍ ଅପସନ୍କୁ କ୍ଲିକ୍ କରି ନେକ୍ସଟକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏଇଠି କ'ଣ ଭୁଲ ଅଛି, ଠିକ୍ସେ ପଢ଼ି ବୁଝି ନିଅନ୍ତୁ। ଯାହା ବି ଆପଣଙ୍କର ଭୁଲ ଅଛି, ଠିକ୍ସେ ପଢ଼ି ବୁଝି ନିଅନ୍ତୁ। ଏଇଠି କ'ଣ ଭୁଲ ଅଛି, ଆପଣ ଭଲସେ ବୁଝି ନିଅନ୍ତୁ। ନାମ, ବାପାଙ୍କ ନାମ, ଗ୍ରାମ ନାମ, ଯାହା ବି ଆପଣଙ୍କର ଭୁଲ ଅଛି ବୁଝି ନିଅନ୍ତୁ। ବୁଝି ସାରିବା ପରେ ଠିକ୍ ଜାଗାରେ ଟିକ୍ ଦେଇ ନେକ୍ସଟକୁ କ୍ଲିକ୍ କରିନେବେ। ମୁଁ ମୋର ଏଇଠି ଟିକ୍ କରିନେଉଛି। ତାପରେ ନେକ୍ସଟକୁ କ୍ଲିକ୍ କରିଦେବେ। ମୁଁ ମୋର ମୋବାଇଲ ନମ୍ବର ଏବଂ ଫଟୋ ଚେଞ୍ଜ କରିବା ପାଇଁ ଚାହୁଁଛି। ମୁଁ ମୋବାଇଲ ନମ୍ବର ଦେଇ ଭେରିଫିକେସନ୍ କରିନେବେ। ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟାଏ OTP ଆସିବ। ଏଠି OTPଟି ଏଇଠି ଦେଇଦେବେ। ତାପରେ ଅପଲୋଡ଼ ପିକ୍ଚରକୁ କ୍ଲିକ୍ କରି ଯେଉଁ ପିକ୍ଚରଟି ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ପିକ୍ଚରକୁ କ୍ଲିକ୍ କରି ରଖିନେବେ। ତାପରେ ନେକ୍ସଟକୁ କ୍ଲିକ୍ କରିନେବେ। ଆପଣଙ୍କର ଏଇଠି ଏଇଭଳି ପେଜ୍ଟି ଆସିବ। ଆପଣଙ୍କର ଆପ୍ଲିକେସନ୍ ନାମଟି ଏଇଠି ଅଟୋମେଟିକ୍ ଶୋ କରିବ। ଏଇଠି ପ୍ଲେସ୍ରେ ଆପଣ ଯେଉଁ ଜାଗାରେ ରହି କରେକ୍ସନ୍ କରୁଛନ୍ତି, ସେଇ ଜାଗାର ନାମଟି ଲେଖିନେବେ। ତାପରେ ଡନ୍କୁ କ୍ଲିକ୍ କରିନେବେ। ଏ ଦେଖନ୍ତୁ, ତାପରେ ଏଇଠି ଆପଣଙ୍କର ଏଇଭଳି ଗୋଟାଏ ପେଜ୍ ଆସିଯିବ। ଠିକ୍ ସେ ପଢ଼ିନେବେ। ଠିକ୍ ସେ ପଢ଼ିସାରି ଯଦି ଠିକ୍ ଥାଏ, ତାହେଲେ କନଫର୍ମକୁ କ୍ଲିକ୍ କରିନେବେ। ନାହିଁ, ଯଦି କିଛି ଭୁଲ ଥାଏ, ତାହେଲେ ଏଇଠି ଇଣ୍ଟୁ ଚିହ୍ନକୁ କ୍ଲିକ୍ କରି ଠିକ୍ କରି କନଫର୍ମକୁ କ୍ଲିକ୍ କରିନେବେ। ଇଣ୍ଟୁ ଚିହ୍ନକୁ କ୍ଲିକ୍ କରି ଯାହା ଭୁଲ ଥିବ ଏଥିରେ ପୁଣି ଥରେ ଠିକ୍ କରି କନଫର୍ମକୁ କ୍ଲିକ୍ କରିନେବେ। ତ ମୋର ସବୁ ଠିକ୍ ଅଛି, ତ ମୁଁ କନଫର୍ମକୁ କ୍ଲିକ୍ କରିନେଉଛି। ଏଇଠି ଆପଣଙ୍କର ରେଫରେନ୍ସ ଆଇଡ଼ିଟି ଆସିଯିବ। ଆଇଡ଼ିଟି ଆସିଯିବ। ୟାକୁ ଆପଣ ସ୍କ୍ରିନସଟ୍ ନେଇ ରଖିଥିବେ। ଆପଣଙ୍କର ସ୍କ୍ରିନସଟ୍ ନେଇ ରଖିଥିବେ। ଆପଣଙ୍କର ଆଗକୁ ଏଇ ସ୍କ୍ରିନସଟ୍ଟି କାମରେ ଆସିବ। ଆପଣଙ୍କର ଭୋଟର କାର୍ଡ଼ଟି ଠିକ୍ସେ ରେଡ଼ି ହୋଇଗଲା। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇ ରଖିଥିବା ରେଫରେନ୍ସ ଆଇଡ଼ିଟି କପି କରିନେବେ। ତାପରେ ପୁଣି ଥରେ ଭୋଟର ହେଲ୍ପଲାଇନ୍କୁ ଓପନ୍ କରିବେ। ଏ ଦେଖନ୍ତୁ, ଏଠି ଭୋଟର ରେଜିଷ୍ଟ୍ରେସନକୁ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ Track status of your form check click କରି ଆପଣଙ୍କର ରେଫରେନ୍ସ ଆଇଡ଼ିଟି ଗ୍ୟାଲେରୀରୁ କପି କରିଥିବା ବା ଲେଖିଥିବା ନମ୍ବରକୁ ଏଇଠି ଦେଇଦେବେ। କପି କରିଥିଲେ ଏଇଠି ଲଙ୍ଗ ପ୍ରେସ୍ କରି କପି ପେଷ୍ଟ କରି ଯାଞ୍ଚ କରିନେବେ। ତାପରେ ସିଲେକ୍ଟ ଷ୍ଟେଟ୍କୁ କ୍ଲିକ୍ କରି ନିଜର ଷ୍ଟେଟ୍କୁ ସିଲେକ୍ଟ କରିନେବେ। ତାପରେ ଏଇଠି ଆପଣ ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଏଇଭଳି ଗୋଟାଏ ପେଜ୍ ଓପନ୍ ହୋଇଯିବ। ଆପଣଙ୍କର ଆଗକୁ ଏଇଠିକି ଆପଣ ଆପଣଙ୍କର ଏହି ପାଞ୍ଚଟି ଅପସନ୍ ଯଦି ଠିକ୍ ଅଛି, ତାହେଲେ ସ୍କ୍ରିନସଟ୍ ନେଇ ରଖିଥିବେ, ଆଗକୁ କାମରେ ଆସିପାରେ। ଯଦି ଆପଣଙ୍କର କାର୍ଡ଼ଟି ନ ହୋଇଛି, ତାହେଲେ କିଛି ଦିନ ପରେ ଚେକ୍ କରିବେ, ହୋଇଯାଇଥିବ। ତ ବନ୍ଧୁମାନେ, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ ଭୋଟର କାର୍ଡ଼ କିପରି ଡାଉନଲୋଡ଼ କରିବେ, ସେ ବିଷୟରେ ଜାଣିବା। ତ ବନ୍ଧୁମାନେ, ଆଜି ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।